ପ୍ରଭୁ ବସାवा, ମୋହ ମାୟା ଛୋଡ଼ା, ଜୀବନ ପାवा। ପ୍ରଭୁ ୟେଶୁ ବୋଲାତେ ଚଲା ମାସେ ହମକେ ହାତା। ପ୍ରଭୁ ୟେଶୁ ବୋଲାତେ ଚଲା ମାସେ ହମକେ ହାତା। ଚାଲ ଚାଲ ଭैया, ईश्वर के मंदिर ଚାଲ ଚାଲ ଭାଇ, ପ୍ରଭୁ के वेदी के पास। ଚାଲ ଚାଲ ଭैया, ईश्वर के मंदिर ଚାଲ ଚାଲ ଭାଇ, ପ୍ରଭୁ के वेदी के पास। ପ୍ରଭୁ ୟେଶୁ ବୋଲାତେ ଚଲା ମାସେ ହମକେ ହାତା। ପ୍ରଭୁ ୟେଶୁ ବୋଲାତେ ଚଲା ମାସେ ହମକେ ହାତା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ଆନ୍ତରିକ ସ୍ୱାଗତ କରୁଅଛି। ଆଜିର ଏହି ପବିତ୍ର ଦିବ୍ୟ ଯୋଗରେ ଉପସ୍ଥିତ ଆମର Reverend Father Pius Dixon and Assistant Sudarshan ଏବଂ ଆମଠାରେ ଉପସ୍ଥିତ ଅଛନ୍ତି ଧର୍ମ ଭଗ୍ନୀମାନେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ପ୍ରାପ୍ତ କରନ୍ତୁ।
ଏବଂ ଆପଣଙ୍କ
ସଙ୍ଗେ ରୁହନ୍ତୁ। ଖ୍ରୀଷ୍ଟଙ୍କର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭମାନେ ଏହି ରବିବାର ଦିନର ସନ୍ଧ୍ୟା ସମୟରେ କାଲିର ପରବ ଉପଲକ୍ଷେ ଏକ ପ୍ରସ୍ତୁତିକରଣ ସମୟ ଆମ୍ଭମାନେ ବାଛି ନେଇଅଛୁ। ଆଜି ବିଶେଷ ଭାବରେ ଆମ୍ଭମାନେ ଅନେକ ପାପ ସ୍ୱୀକାର କରି ଆମ୍ଭମାନେ ସକଳ ପାପକୁ ଈଶ୍ୱରଙ୍କଠାରେ ଢାଳି ଈଶ୍ୱରଙ୍କଠାରୁ କ୍ଷମା କରିଥିଲେ। ତେଣୁ ତାହାଙ୍କ ଉପସ୍ଥିତିରେ ଆମ୍ଭମାନେ ଯେତେବେଳେ ପର୍ବ ତାହାଙ୍କଠାରେ ଦେଉଅଛୁ, ସେ ଆମ୍ଭମାନଙ୍କୁ ଯାହା କିଛି ଊଣା ହେଉଅଛି କିମ୍ବା କ'ଣ ଆବଶ୍ୟକ, ସବୁକିଛି ଆମ୍ଭମାନଙ୍କୁ ସେ ଜଣା କରିବେ। ସେ ଆମ୍ଭମାନଙ୍କର ଯଜ୍ଞ ବେଦୀରେ ସମ୍ମୁଖରେ ନୁହଁ, ବରଂ ସେ ପଛକାରେ କିମ୍ବା ଯେଉଁ ସ୍ଥାନରେ କେହି ଯାଆନ୍ତି ନାହିଁ, ରୋଷେଇଶାଳରେ ରହି ସେ ଅଭାବ ଜାଣିପାରିଥିଲେ। ତେଣୁ ତାହାଙ୍କୁ ଆମ୍ଭମାନେ ଯଦି ଜ୍ଞାପନ କରୁ, ତାହାଙ୍କୁ ଅର୍ପଣ କରୁଅଛୁ, ନିଶ୍ଚୟ ସେ ଆମ୍ଭମାନଙ୍କର ଆବଶ୍ୟକ ଜଣା କରିବେ। ତେଣୁ ମାଆଙ୍କୁ ଏବଂ ପୁତ୍ରଙ୍କୁ ଆମ୍ଭମାନେ ଆଜିର ଏହି ଦିନର ଦିବ୍ୟ ଯୋଗ ଉତ୍ସର୍ଗ କରିବା, କାଲିର ଦିନ ଉତ୍ସର୍ଗ କରିବା। ସେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତୁ, ଆମ୍ଭମାନଙ୍କୁ କାଲିର ଅନୁଗ୍ରହର ଆଶୀର୍ବାଦ ଦିନ କେମିତି ସେମାନେ ଦେଉଅଛନ୍ତି ତାହା କାଲି ଅନୁଭବ କରିବା। ଆସନ୍ତୁ, କରିଥିବା ସକଳ ପାପ ସ୍ମରଣ କରି ପରସ୍ପର ଈଶ୍ୱର କ୍ଷମା ଭିକ୍ଷା ମାଗି ଏହି ଦିବ୍ୟ ଯଜ୍ଞ ଆମ୍ଭମାନେ ପ୍ରସ୍ତୁତ ହେବା।
ଭଗ୍ନ ନଗ୍ନ ଜୀର୍ଣ୍ଣ ଶୀର୍ଣ୍ଣ ଆତ୍ମା ମନ ଆମର।
ଭଗ୍ନ ଜୀର୍ଣ୍ଣ ଶୀର୍ଣ୍ଣ ଆତ୍ମା।
ମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ। ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଜୟ ଊର୍ଦ୍ଧ୍ୱ ଲୋକରେ ସୁଧପୁତ ଈଶ୍ୱରଙ୍କ ଶାନ୍ତି ପ୍ରୀତି ଜଗତେ ପ୍ରିୟ ଜନ ତାଙ୍କର। ଜୟ ଊର୍ଦ୍ଧ୍ୱ
ଆମ ମଧ୍ୟରେ ସେହି ବିଶ୍ୱାସ ଦୃଢ଼ କର, ଯଦ୍ୱାରା ତୁମ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦିବ୍ୟ ଶରୀର ଏବଂ ରୁଧିର ପର୍ବ ଆଜି ପାଳନ କରି ଆମ୍ଭମାନେ ତୁମଠାରେ ଧନ୍ୟ ହେବୁ। ତାହାଙ୍କ ପ୍ରାର୍ଥନାର ସାହାଯ୍ୟରେ ତୁମ୍ଭ ମଣ୍ଡଳୀର ସକଳ ଜାତି ନିମନ୍ତେ ପରିତ୍ରାଣ ସଂସ୍କାର ହୋଇପାରେ। ତୁମ୍ଭ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ରୂପେ ଜୀବନ ଧାରଣ ତଥା ରାଷ୍ଟ୍ର କରନ୍ତି ଯୁଗେ ଯୁଗେ।
ପ୍ରତିଜ୍ଞାନୁବୋଧ, ଦେଶ ତଥା ତାର ପ୍ରଲୋଭନ। ପ୍ରଥମ ପଠନ, ନିୟମାବୃତ୍ତି ଅଧ୍ୟାୟ 8, ପଦ ସଂଖ୍ୟା 2ରୁ 3 ଏବଂ 14ରୁ 16 ପର୍ଯ୍ୟନ୍ତ। ତାହାଙ୍କ ଆଜ୍ଞାବଳୀକୁ କାର୍ଯ୍ୟରେ ପରିଣତ କରିବ କି ନାହିଁ ବୋଲି ତୁମ୍ଭମାନଙ୍କୁ ପରୀକ୍ଷା କରିବା ଓ ତୁମ୍ଭର ଚିନ୍ତାଧାରାକୁ ଜାଣିବା ଏବଂ ତୁମ୍ଭକୁ ବିନମ୍ର କରିବା ପାଇଁ ଏହି 40 ବର୍ଷ ବ୍ୟାପୀ ସେ ତୁମକୁ ମରୁ ପ୍ରାନ୍ତର ଦେଇ ଆନୟନ କରିଥିବା ସମସ୍ତ ପଥ ସ୍ମରଣ କର। ସେ ଯେବେ ତୁମକୁ ବିନମ୍ର କଲେ, କ୍ଷୁଧାର୍ତ ହେବା ପାଇଁ ଛାଡ଼ି ଦେଲେ ଓ ତତ୍ପରେ ତୁମମାନଙ୍କୁ ତଥା ତୁମ ପିତୃପୁରୁଷମାନଙ୍କର ଭକ୍ଷଣ ନିମନ୍ତେ ଅପରିଚିତ ମାନ୍ନା ପ୍ରଦାନ କରି ତୁମକୁ ପରିତୃପ୍ତ କଲେ। ମନୁଷ୍ୟ କେବଳ ରୁଟି ଦ୍ୱାରା ବଞ୍ଚେ ନାହିଁ, ବରଂ ପ୍ରଭୁଙ୍କର ମୁଖ ନିଃସୃତ ବଚନ ମାଧ୍ୟମରେ ସେ ଜୀବିତ ରହେ। ଏହା ତୁମମାନଙ୍କୁ ହୃଦବୋଧ କରାଇବା ସକାଶେ ତାହା ଉଦ୍ଦିଷ୍ଟ ଥିଲା। ତୁମ୍ଭେମାନେ ଯେପରି ଅହଙ୍କାରୀ ନ ହୁଅ ଓ ଦାସତ୍ୱର ଗୃହ ଇଜିପ୍ଟରୁ ତୁମକୁ ବହିର୍ଗତ କରାଇ ଆଣିଥିବା ପ୍ରଭୁ ତୁମ ଈଶ୍ୱରଙ୍କୁ ଯେପରି ବିସ୍ମୃତ ନ ହୁଅ, ସେଥିପାଇଁ ପ୍ରୟାସୀ ହୁଅ। ଅଗ୍ନି ସଦୃଶ ସର୍ପ ତଥା କଙ୍କଡ଼ା ବିଛାରେ ପରିପୂର୍ଣ୍ଣ ବିଶାଳ ତଥା ଭୟାବହ ମରୁପ୍ରାନ୍ତର ଦେଇ ସେ ହିଁ ତୁମମାନଙ୍କୁ ନେଇ ଆସିଥିଲେ। ସେହି ଜଳହୀନ ତଥା ଶୁଷ୍କ ମରୁଭୂମିର ଚକମକି ପ୍ରସ୍ତର ସ୍ୱରୂପ କଠିନ ପ୍ରସ୍ତରରୁ ସେ ହିଁ ତୁମ ପାଇଁ ଜଳ ପ୍ରବାହିତ କରାଇଲେ। ତୁମ ପିତୃପୁରୁଷମାନଙ୍କ ପ୍ରତି ଅପରିଚିତ ମାନ୍ନା ତୁମର ଭକ୍ଷଣ ପାଇଁ ମରୁପ୍ରାନ୍ତରରେ ସେ ପ୍ରଦାନ କଲେ। ତୁମମାନଙ୍କୁ ବିନମ୍ର କରିବା ଓ ପରୀକ୍ଷା କରିବା ପାଇଁ ଏବଂ ପରିଶେଷରେ ତୁମ ପ୍ରତି କୁଶଳ କାର୍ଯ୍ୟ ସାଧନ କରିବା ପାଇଁ ଏହା ଉଦ୍ଦିଷ୍ଟ ଥିଲା। ପ୍ରଭୁଙ୍କର ବାକ୍ୟ।
ପରମେଶ୍ୱରଙ୍କର ଧନ୍ୟବାଦ।
ତୁମେ ଚିର ସତ୍ୟ ସୁନ୍ଦର ସକଳ ସୃଷ୍ଟିର ସ୍ରଷ୍ଟା ତୁମେ, ତୁମେ ଚିର ସତ୍ୟ ସୁନ୍ଦର, ତୁମେ ଚିର ସତ୍ୟ।
ପଠନ କରିନ୍ଥୀୟ ମଣ୍ଡଳୀ ପ୍ରତି ପାଉଲଙ୍କ ଦ୍ୱାରା ଲିଖିତ ପ୍ରଥମ ପତ୍ର, ଅଧ୍ୟାୟ 10, ପଦ ସଂଖ୍ୟା 16ରୁ 17 ପଦ ପର୍ଯ୍ୟନ୍ତ। ଆମେ ଆଶୀର୍ବାଦ କରୁଥିବା ଅନୁଗ୍ରହର ପାନପାତ୍ର କ'ଣ ଖ୍ରୀଷ୍ଟଙ୍କ ରୁଧିରର ଭାଗ ନୁହେଁ? ଆମେ ଖଣ୍ଡ କରୁଥିବା ରୁଟି କ'ଣ ଖ୍ରୀଷ୍ଟଙ୍କ ଶରୀରର ଭାଗ ନୁହେଁ? ସେହି ରୁଟି ଏକମାତ୍ର ହୋଇଥିବା ସତ୍ତ୍ୱେ ଯଦିଓ ଆମେ ଅନେକ, ତଥାପି ଆମେ ଏକ ଶରୀର ବିଶେଷ ହୋଇଅଛୁ, କାରଣ ଆମେ ସମସ୍ତେ ସେହି ଏକ ରୁଟିର ଭାଗିଦାର ହୋଇଅଛୁ। ଶାରୀରିକ ଜନ୍ମ ମୁତାବକ ଯେଉଁମାନେ ଏକ ଜନତା, ସେହି ଇସ୍ରାଏଲର ରୀତି ପ୍ରତି ଦୃଷ୍ଟି ଦିଅ। ନୈବେଦ୍ୟ ରୂପେ ଉତ୍ସର୍ଗିତ ବସ୍ତୁକୁ ଯେଉଁମାନେ ଆହାର କରନ୍ତି, ସେମାନେ କ'ଣ ବଳିପୀଠର ସହଭାଗୀ ହୁଅନ୍ତି ନାହିଁ? ପ୍ରଭୁଙ୍କର ବାକ୍ୟ।
ପରମେଶ୍ୱରଙ୍କର ଧନ୍ୟବାଦ।
ରହନ୍ତୁ।
ଏବଂ ଆପଣଙ୍କର ଆତ୍ମା ସଙ୍ଗେ ମଧ୍ୟ ରୁହନ୍ତୁ।
ସାଧୁ ଯୋହନ ଲିଖିତ ସୁସମାଚାର ପାଠ।
ହେଉ।
ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏହି ଲୋକ କିପରି ନିଜର ମାଂସ ଆମମାନଙ୍କର ଭୋଜନ ନିମନ୍ତେ ଦେବ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେମାନେ ଯଦି ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କ ରକ୍ତ ପାନ ନ କର, ତୁମ୍ଭେମାନେ ଜୀବନ ରହିବ ନାହିଁ, ତୁମ୍ଭଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତ ପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ପୁନରୁତ୍ଥିତ କରିବି। କାରଣ ମୋର ମାଂସ ପ୍ରକୃତ ଭୋଜନ ଓ ମୋର ରକ୍ତ ପ୍ରକୃତ ପାନୀୟ ଅଟେ। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାଙ୍କଠାରେ ବାସ କରେ। ଯେହେତୁ ଜୀବିତ ପିତା ମୋତେ ପ୍ରେରଣ କରିଛନ୍ତି ଏବଂ ମୁଁ ତାହାଙ୍କ ଯୋଗୁଁ ଜୀବିତ, ତେଣୁ ଯେ କେହି ମୋତେ ଭୋଜନ କରେ, ସେ ମୋ ଯୋଗୁଁ ଜୀବିତ ରହିବ। ଏହା ସେହିପରି ରୁଟି ନୁହଁ, ଯାହା ତୁମର ପୂର୍ବପୁରୁଷମାନେ ଭୋଜନ କରି ମୃତ୍ୟୁବରଣ କଲେ, କିନ୍ତୁ ଯେ ଏହି ରୋଟି ଭୋଜନ କରେ, ସେ ଚିରଦିନ ଜୀବିତ ହୋଇ ରହିବ। ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ଆମ୍ଭମାନେ ପ୍ରତ୍ୟେକ ରବିବାର ଦିନ ପର୍ବ ପାଳନ କରିକି ଆସୁଅଛୁ। 5 ତାରିଖ ଥିଲା ପୁନରୁତ୍ଥାନ ପର୍ବ। ତାର ପରବର୍ତ୍ତୀ ରବିବାର ଗୁଡ଼ାକରେ ଆମେ ଦେଖିବାକୁ ପାଉଅଛୁ କ'ଣ ଘଟୁଅଛି। ଯୀଶୁ କିଛି ବ୍ୟକ୍ତିମାନଙ୍କୁ ଦେଖାଦେଲେ, ପ୍ରେରିତମାନଙ୍କୁ, ଯେଉଁ ସମୟରେ ଥମସ୍ ନଥିଲା। ପର ସମୟରେ ଥମସକୁ କୁହାଗଲା, ଆମେ ଯୀଶୁଙ୍କୁ ଭେଟିଲୁ, ସେ ଆମ ପାଖେ ଆସିଥିଲେ। ପର ରବିବାର ଦିନ ଆମେ ଜାଣୁଅଛୁ, ଏଥର ଥମସ୍ ଏବଂ 10 ଜଣ ପ୍ରେରିତମାନେ ଉପସ୍ଥିତ ଥିବା ସମୟରେ ଯୀଶୁ ଦେଖା କରନ୍ତି। ଏଇଭଳି ପ୍ରତ୍ୟେକ ରବିବାର ଆସିବା ସମୟରେ ଆମ୍ଭମାନେ 50 ଦିନ ବିତିଗଲା ଏବଂ 50 ଦିନ ପରେ ପେନ୍ତକୋଷ୍ଟ, ପବିତ୍ର ଆତ୍ମା, ତ୍ରୈକ୍ୟ ଈଶ୍ୱରଙ୍କର ସେଇ ତୃତୀୟ ବ୍ୟକ୍ତି ପ୍ରେରିତମାନଙ୍କର ଉପରେ ଅବତରଣ କଲେ। ପରବର୍ତ୍ତୀ ସମୟରେ ଆମ୍ଭମାନେ ମଧ୍ୟ ପର୍ବ ଗୁଡ଼ାକ ପାଖାପାଖି ଆସୁଅଛି। ତ୍ରୈକ୍ୟ ଈଶ୍ୱରଙ୍କର ପର୍ବ ହେଉ କିମ୍ବା ଆମ୍ଭମାନଙ୍କର ରାଜେଶ୍ୱରଙ୍କର ପର୍ବ ହେଉ କିମ୍ବା ଆମ୍ଭମାନଙ୍କର ଏହି ଦିବ୍ୟ ପ୍ରସାଦ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ରୁଧିର ଏବଂ ତାହାଙ୍କ ଶରୀର ପର୍ବ। ଆଗାମୀ ଦିନ ଗୁଡ଼ାକରେ ଆଉ ପର୍ବ ନାହିଁ। ସାଧାରଣ କାଳରେ ଆମେମାନେ ପ୍ରବେଶ କରୁଅଛୁ। ସାଧାରଣ କାଳ ସବୁଜ ବସ୍ତ୍ର ପିନ୍ଧି ଯାଜକ ଯଜ୍ଞ କରିବା ସମୟରେ ଯୀଶୁଙ୍କର ଅଲୌକିକ କର୍ମ ଗୁଡ଼ାକ ସେଇ ରବିବାର ଗୁଡ଼ାକ ନଭେମ୍ବର ପର୍ଯ୍ୟନ୍ତ, ସେଇ ଖ୍ରୀଷ୍ଟଙ୍କ ରାଜତ୍ୱ ପର୍ବ ପର୍ଯ୍ୟନ୍ତ ସବୁଜ ଡ୍ରେସ୍ ପିନ୍ଧିକି ଯାଜକ ଯେଉଁ ଯଜ୍ଞ ଗୁଡ଼ାକ ଉତ୍ସର୍ଗ କରନ୍ତି, ସେହି ସମୟରେ ଯୀଶୁଙ୍କର ଅଲୌକିକ କର୍ମ, ଶିକ୍ଷା, ଅଲୌକିକ କର୍ମ ଗୁଡ଼ାକ ଆମେମାନେ ପାଇବା। ତେବେ ଆଜି ଶୀର୍ଷରେ ଆମ୍ଭମାନେ ସେ ପର୍ବର ଶୀର୍ଷରେ ଆମ୍ଭମାନେ ପହଞ୍ଚିଅଛୁ। ଏହି ଶୀର୍ଷ ପର୍ବ ଏହା ଯୀଶୁ ଖ୍ରୀଷ୍ଟଙ୍କର ଦିବ୍ୟ ଶରୀର ରୁଧିର। ସାଧାରଣତଃ ଅନେକ ଗିର୍ଜା ଗୁଡ଼ାକରେ ଏହି ରବିବାର ଦିନ ମଧ୍ୟ ଅନେକ ବାଳକ ବାଳିକା କିମ୍ବା ଯୁବକ ଯୁବତୀମାନେ ସେମାନେ ପ୍ରଥମ ଭାବରେ ପାପ ସ୍ୱୀକାର କରନ୍ତି ଏବଂ ଦିବ୍ୟ ପ୍ରସାଦ ମଧ୍ୟ ଗ୍ରହଣ କରନ୍ତି ଆଜିର ଦିନରେ। କାରଣ ଆଜି ସେଇ ଉଦ୍ଦେଶ୍ୟ ଜଳ ବିନା ଅନ୍ୟ କୌଣସି ପଦାର୍ଥ ଆମେ ଗ୍ରହଣ କରିପାରିବା ନାହିଁ ଉପବାସ ରହିକି। ଏହି ସକଳ ମଣ୍ଡଳୀ ଆମମାନଙ୍କୁ ଶିକ୍ଷା ଦେଉଛି, ତାର ଯଥାର୍ଥ ଅଛି, ତାର ପବିତ୍ରତା ଅଛି। ସଂସ୍କାର, ଏହା ଗୋଟେ ସଂସ୍କାର, ଦିବ୍ୟ ପ୍ରସାଦ, ଦିବ୍ୟ ଯଜ୍ଞ। ତେବେ ଆଜି ଯୀଶୁ ପ୍ରେରିତମାନଙ୍କୁ ଆମେ ଶୁଣିଲୁ, ପ୍ରେରିତମାନଙ୍କ କଥା ଶୁଣିଲୁ, ସାଧୁ ପାଉଲଙ୍କ କଥା ଶୁଣିଲୁ, ମୋଶାଙ୍କ କଥା ଶୁଣିଲୁ। ସାଧୁ ପାଉଲ ଏହା କହୁଅଛନ୍ତି ଯେ ସେଠି ଗୋଟେ ଟିକେ ଡିଷ୍ଟର୍ବାନ୍ସ ଆସିଗଲା। ଯେଉଁ ଦିବ୍ୟ ପ୍ରସାଦ ଯାହା ବଣ୍ଟା ଯାଉଥିଲା, ତାହା କିଛି ଅତିଥିମାନେ, କିଛି ସ୍ପେଶାଲ ବ୍ୟକ୍ତିମାନେ ଆଗେ ଆଗେ ନେଇଯାଉଥିଲେ, ଆସି ବସି ସେମାନେ ନେଇଯାଉଥିଲେ। ପର ସମୟରେ ଯେଉଁମାନେ ପଛରେ ରହୁଅଛନ୍ତି, ଚାକରମାନେ କିମ୍ବା ରନ୍ଧାରନ୍ଧି କାମ କରୁଥିବା ବ୍ୟକ୍ତିମାନେ, କୁଲି ଲୋକ ବ୍ୟକ୍ତିମାନେ, ସେମାନେ ପରେ ଆସିକି ପାଉଅଛନ୍ତି। ତାହା ସାଧୁ ପାଉଲଙ୍କୁ ବେଶୀ ଦୁଃଖ ଲାଗିଲା। ଦିବ୍ୟ ପ୍ରସାଦ ସମସ୍ତଙ୍କ ପାଇଁ ସମାନ, ସେଥିପାଇଁ କାହିଁକି ଏତେ ଭିଡ଼ ହେଉଅଛି କିମ୍ବା ସେଥିପାଇଁ କାହିଁକି ଭିନ୍ନ ଧରଣ? ପ୍ରଥମେ ସେମାନେ ଆସିବେ, ତାପରେ ତୁମେ ଆସିବ, ତାପରେ ତୁମେ ଆସିବ। ତାହିଁ ଆମେ ଶୁଣିବା ପାଇଲୁ ଏହି ପାଉଲଙ୍କର ଏହି ବାର୍ତ୍ତାରେ, ଦିବ୍ୟ ପ୍ରସାଦ ସମସ୍ତଙ୍କ ପାଇଁ ସମାନ ଭାବରେ, ଯେଉଁମାନେ ପ୍ରସ୍ତୁତ ହେଇଅଛନ୍ତି ସମସ୍ତେ ଦିବ୍ୟ ପ୍ରସାଦ ସାମ୍ନାରେ ସମସ୍ତେ ସମାନ। କରିବୁ ଦିବ୍ୟ ବିନା ପ୍ରସ୍ତୁତି ଦିବ୍ୟ ପ୍ରସାଦ ଗ୍ରହଣ କରିବୁ, ତେବେ ତାହା ଗୋଟେ ମହାପାପ। ସେ ଗୀତ ମଧ୍ୟ ଆପଣ ଲେନିନ୍, ଆମ ଫାଦର ଲେନିନ୍ ଯିଏ ନୂଆଗଡ଼ ଅଛନ୍ତି, ସେ ଭଲ ଗୋଟେ ଗୀତ ରଚନା କରିଅଛନ୍ତି। ଅଯୋଗ୍ୟତାରେ ଦିବ୍ୟ ପ୍ରସାଦ ଗ୍ରହଣ କଲେ ଆମମାନେ କେମିତି ପାପରେ ପଡ଼ୁଅଛୁ। ଅଯୋଗ୍ୟତାରେ ଦିବ୍ୟ ପ୍ରସାଦ ଗ୍ରହଣ କରିଥିବା ବ୍ୟକ୍ତି ହିଁ ବାଇବେଲ ଲେଖା ଅଛି ଜୁଦାସ ବିଚଳିତ ହୋଇଗଲା, ସେ ପ୍ରସ୍ତୁତ ହେଇନଥିଲା। ତେଣୁ ଦିବ୍ୟଯଜ୍ଞ ପାଇବା ପାଇଁ କେତେବେଳେ ଆମମାନେ ପ୍ରସ୍ତୁତ ହେଇ ଆସିବାର ଅଛି, କେତେବେଳେ? ସେଥିପାଇଁ ରବିବାର ଦିବ୍ୟଯଜ୍ଞ ଦିଆଯାଉଛି। ସେଥିପାଇଁ ପ୍ରସ୍ତୁତ ହେଉଛି ଶନିବାର ସନ୍ଧ୍ୟାରୁ, ଶନିବାର ସନ୍ଧ୍ୟାରୁ ପ୍ରସ୍ତୁତ ହେବାର ଅଛି। ଯଦି ଦିବ୍ୟଯଜ୍ଞ 10ଟାରେ ହେଉଛି, ତାହାର ପ୍ରସ୍ତୁତି ଗ୍ରହଣ ଶନିବାର ସନ୍ଧ୍ୟାରୁ ଆରମ୍ଭ ହେବାର ଅଛି। କାଲି ଦିବ୍ୟଯଜ୍ଞ ଅଛି, ତେବେ ମୋର ପ୍ରସ୍ତୁତି ସନ୍ଧ୍ୟା ସମୟରୁ ସକାଳ ପାଇଁ ଜଳ ଅଛି କି ନାହିଁ, ପାଣି ଅଛି କି ନାହିଁ, ଗାଧୋଇବା ପାଇଁ, ସବୁ କିଛି କରିବା ପାଇଁ ସବୁ ପ୍ରସ୍ତୁତ, ଯେମିତିକି ସମୟ ନଷ୍ଟ ନ କରି ମୁଁ ଅତି ଶୀଘ୍ର ଦିବ୍ୟଯଜ୍ଞ ପିତା ପୁତ୍ର ପଢ଼ିବା ସମୟରେ ମୁଁ ଯାଇ ସେଇ ଦେବାଳୟରେ ପ୍ରସ୍ତୁତ ହେଇଥିବି, ଜଗିଥିବି। କିମ୍ବା ଯାଜକ ଯଦି ପାପ ସ୍ୱୀକାର ବସି ଅଛନ୍ତି, ଅତି ଶୀଘ୍ର ଯାଇ ମୁଁ ପ୍ରସ୍ତୁତ ହେବି ପାପ ସ୍ୱୀକାର କରି। ତାହା ହିଁ ପ୍ରସ୍ତୁତି, ତାହା ହିଁ ପ୍ରସ୍ତୁତି। ଏବଂ ସେ ପ୍ରସ୍ତୁତିରେ ଆରମ୍ଭରୁ ନ ପହଞ୍ଚିଲେ ମଧ୍ୟ ଅନ୍ତତଃ ସୁସମାଚାର ପଢ଼ିବା ପୂର୍ବରୁ ପଠନ ପଢ଼ିବା ପୂର୍ବରୁ ପହଞ୍ଚିଲେ ଅନ୍ତତଃ ଟିକେ କ୍ଷମା ପାଇପାରିବା। ତେଣୁକରି ଆମ୍ଭମାନଙ୍କୁ ସେ କ୍ଷମାର ରୀତି ଗୁଡ଼ାକ ଅଛି, ଯାହା ଜଳ ଛିଞ୍ଚିକି ଆମେ କ୍ଷମା ପାଉଅଛୁ। ପ୍ରସ୍ତୁତି ଡେରି ହେଉଅଛି, ମାତ୍ର ପଠନ ସରିଗଲା ତ ଆମ୍ଭମାନେ ଦିବ୍ୟ ପ୍ରସାଦ ପାଇପାରିବା ନାହିଁ। ପଠନ ପଢ଼ିନାଉ, ପଠନ ଶୁଣିନାଉ, ଭଲରେ ଧ୍ୟାନ ଚେୟାର ପାଖରେ ବସିବେ। ଏଇ ୟୁଟ୍ୟୁବର ମାନେ କେବେ ଆସିଲେ? କେବେ କାହାକୁ ଦରକାର ଅଛି ୟୁଟ୍ୟୁବର ମାନଙ୍କୁ ଆମର ଦିବ୍ୟଯଜ୍ଞ ଚାଲିବା ସମୟରେ? ଏହା ଜୀବନ୍ତ ବାକ୍ୟ, ଈଶ୍ୱର ଏଠାରେ ଅଛନ୍ତି। ଈଶ୍ୱରଙ୍କୁ ପାଇବା ପାଇଁ ଆପଣ ସମସ୍ତେ ଆସିଅଛନ୍ତି। 3 ବର୍ଷ କାଳ ଆପଣ ପାଇଲେ ନାହିଁ, ତେବେ ସେଇ ସମୟରେ ଆପଣଙ୍କୁ ଡିଷ୍ଟର୍ବ, ଆପଣଙ୍କର ସମସ୍ୟା ନଥିଲା, ତାହା ଯାହା କିଛି ହଉ, ଦିବ୍ୟଯଜ୍ଞ ପାଇବା ଏଠି ଡିଷ୍ଟର୍ବାନ୍ସ ହେବ ନାହିଁ। କେହି ପିଲାମାନେ କାନ୍ଦିବା ସମୟରେ ପିଲାମାନଙ୍କୁ ମା ମାନେ ନେଇକି ଯାଉଅଛନ୍ତି, କାରଣ ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବାକୁ ନାହିଁ। ଦିବ୍ୟ ଯଜ୍ଞ ଏତେ ପବିତ୍ର ଦିବ୍ୟ ଯଜ୍ଞ, ଜୀବନ୍ତ ବାକ୍ୟ, ଯୀଶୁ ନିଜେ ଓହ୍ଲାଇ ଆସୁଅଛନ୍ତି, ଏଠି କଥା କହୁଅଛନ୍ତି। କାହାକୁ ଦରକାର ନାହିଁ ସେଗୁଡ଼ାକ। ସେଗୁଡ଼ାକ ୟୁଟ୍ୟୁବରେ ଦେଖିଲେ ଆମମାନେ କ'ଣ ସେ ଦିବ୍ୟଯଜ୍ଞ ପାଇପାରିବା କି? ମୋବାଇଲରେ ଅନେକ ଦିବ୍ୟଯଜ୍ଞ ଅଛି, ଅନେକ ପୁଣ୍ୟ ପିତାଙ୍କର ଦିବ୍ୟଯଜ୍ଞ ବି ଅଛି, ପୁଣ୍ୟ ପିତାଙ୍କ ବି ଦିବ୍ୟଯଜ୍ଞ ଅଛି, ଆଉ ଯାଜକ କିମ୍ବା ବିଷୟମାନଙ୍କ ବି ଦିବ୍ୟଯଜ୍ଞ ଅଛି, ଅନେକ ଗଦା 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 ଅଛି, ହଜାର ହଜାର ଭାଷାରେ ଦିବ୍ୟଯଜ୍ଞ ଗୁଡ଼ାକ ଅଛି, ୟୁଟ୍ୟୁବରେ ଅଛି। ତାହା ଜୀବନ୍ତ ନୁହଁ, ତାହା ଜୀବନ୍ତ ନୁହଁ। ତେଣୁକରି ଏଠି ମଧ୍ୟ ଆମମାନଙ୍କର ସେଇ ପ୍ରାରମ୍ଭିକ ନାଚ ସମୟରେ ମଧ୍ୟ କୁହାଯାଉଛି ଯେ ଇଲେକ୍ଟ୍ରୋନିକ୍ ଜିନିଷ କିଛି ଚାଲିବା ତାହା ଜୀବନ୍ତ ନୁହଁ। ଯେତେବେଳେ ଏଠି କ୍ୟାସେଟ୍ ବାଜିବ, ପିଲାମାନେ ନାଚିବେ, ତାହା ମଧ୍ୟ ମନା କରାଯାଇଛି। ମୁଁ 2 ବର୍ଷ 3 ବର୍ଷ ମନା କଲି, ତାପରେ ଆଉ କରିପାରିଲି। ସେମାନେ କ'ଣ କହୁଛନ୍ତି, ଏ ଗାୟକମାନେ, ମ୍ୟୁଜିସିଆନ ମାନେ କ'ଣ କହୁଛନ୍ତି? ଆମେ ସେ ଗୀତ ଚଲେଇ ପାରିବୁ ନାହିଁ, ଆମେ ସେ ଗୀତ ଗାଇ ପାରିବୁ ନାହିଁ। ଭାରତନାଟ୍ୟମ ଗୀତ ହଉ, ଯେକୌଣସି ସ୍ୱାଗତମ ଗୀତ ଯାହା ଆସୁଅଛି, ମ୍ୟୁଜିସିଆନମାନଙ୍କୁ 9 ତାରିଖରେ ଡକାଯାଇଛି। 9 ତାରିଖ ଥରେ ଡକା ହେଇଥିଲା, ଆଉ ଥରେ ଡକାଯାଉଛି, ଆଉ ଥରେ ଶିକ୍ଷା ଦିଆଯାଉଛି। ଏହା ଏଠି କ୍ୟାସେଟ୍ ଚାଲିବ ନାହିଁ, ଏଠି କ୍ୟାସେଟ୍ ଚାଲିବ ନାହିଁ। ପିଲା ଯେଉଁ ନାଚିବାର ଅଛି, ପିଲା ନାଚିବେ, ଗାୟକମାନେ ଗାଇବେ। ହଜାରେ ଗୀତ ଏଇ ଗାୟକମାନେ ଗାଉଛନ୍ତି, ହଜାରେ ଗୀତ ଏଇ ମ୍ୟୁଜିସିଆନମାନେ ବଜାଉଛନ୍ତି। ସେଟାକୁ ଆସିଲେ ସେମାନେ କହୁଛନ୍ତି କି କିଏ ହେଲେ କହୁଛନ୍ତି, ନାଇଁ ଫାଦର, ସେମାନେ ଗୀତ ଗାଇ, ଆମେ ଗୀତ ଗାଇପାରିବୁ ନାହିଁ, ଆମେ ଗୀତ ଗାଇପାରିବୁ ନାହିଁ। ତାହା ହେବାକୁ ନାହିଁ, ଚାଲି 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 ପହଞ୍ଚିବାର ଅଛି। ଏହା ସବୁ ଜୀବନ୍ତ ଆକ୍ସନ୍ ଗୁଡ଼ାକ କିମ୍ବା କାର୍ଯ୍ୟ ଗୁଡ଼ାକ। ଦିବ୍ୟ ଯଜ୍ଞ ଏତେ ପବିତ୍ର, ତେଣୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ଦିବ୍ୟ ଶରୀର ହୃଦୟରେ ପ୍ରଦାନ କରୁଅଛନ୍ତି।
ସେଇ ପର୍ବ ଯେତେବେଳେ ଆମେ ପର୍ବ ପାଳନ କରୁଅଛୁ, ସେ ଯାହା ଆମମାନଙ୍କୁ ଦେଉଅଛନ୍ତି, ଆମ ହୃଦୟରେ, ଆମ ଶରୀରରେ ସେଇ ଗୁଣ ଚରିତ୍ର ଯାଉଅଛି, ସେ ଗୁଣ ଚରିତ୍ର ଯାଉଅଛି, ସେଇ ଗୁଣ ଯୀଶୁଙ୍କ ଗୁଣ ଆମେ ଧାରଣ କରୁଅଛୁ, ଯୀଶୁଙ୍କର ସେଇ ଚରିତ୍ର ଆମେ ପାଉଅଛୁ। ଯୀଶୁ ଶତ୍ରୁମାନଙ୍କୁ ମଧ୍ୟ କ୍ଷମା କର କହିଲେ। ତେଣୁ ଆମମାନଙ୍କର ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ମଧ୍ୟ କହିପାରୁଅଛନ୍ତି, ମୁଁ ତାଙ୍କୁ କ୍ଷମା ଦେଲି। ଗ୍ରାମ ଷ୍ଟେଇନ୍ ଏବଂ ତାହାଙ୍କ ଦୁଇଟି ସନ୍ତାନ ତିମୋଥି ଏବଂ ଆଉ ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ଜଳାଇ ଦିଆଗଲା ବାଲେଶ୍ୱରରେ, ତାଙ୍କ ସ୍ତ୍ରୀଙ୍କୁ ସାମ୍ବାଦିକମାନେ ପଚାରିଲେ, ତୁମେ କ'ଣ କହୁଅଛ, ତୁମେ କ'ଣ କହୁଅଛ? ସେ କହିଲେ, ସେ ଅଷ୍ଟ୍ରେଲିଆ ଦୌଡ଼ି ଆସିଲେ, ତାଙ୍କ ଝିଅ ଆଉ ସେ ସ୍ତ୍ରୀ ରହିଗଲେ, ଦୌଡ଼ି ଆସିଲେ ସମାଧି ପାଇଁ। ସେ ସମୟ ସେ କହିଲେ, ମୋର ଶରୀରରେ, ମୋର ରକ୍ତରେ, ମୋର ବୁଦ୍ଧି ଜ୍ଞାନରେ ମୁଁ କ୍ଷମା ଦେଇପାରିବି ନାହିଁ। ମୋର ସ୍ୱାମୀ ଚାଲିଗଲା, ମୋର ସନ୍ତାନ ଦୁଇଟି 12-13 ବର୍ଷର ଚାଲିଗଲେ, ମୁଁ କ୍ଷମା ଦେଇପାରିବି, ମାତ୍ର ମୋ ଠାରେ ଯେଉଁ ଯୀଶୁ ଅଛି, ମୋ ଠାରେ ଯେଉଁ ଯୀଶୁ ଅଛି, ସେ ଯୀଶୁଙ୍କ ଶିକ୍ଷାରେ ମୁଁ ସେମାନଙ୍କୁ କ୍ଷମା ଦେଉଅଛି। ମୁଁ ସେମାନଙ୍କୁ କ୍ଷମା ଦେବାକୁ ମୋଠି ଶକ୍ତି ଅଛି, ମୁଁ ସେମାନଙ୍କୁ କ୍ଷମା ଦେଲି। ତାହା ସେ ନିଜର ଶକ୍ତିରେ ମୁଁ ଦେଇପାରିବି ନାହିଁ, ମାତ୍ର ମୋଠି ଯେଉଁ ଯୀଶୁ ଅଛନ୍ତି, ମୋର ହୃଦୟରେ ଯେଉଁ ଯୀଶୁ ଅଛନ୍ତି, ତାହାଙ୍କର ସେହି ଶକ୍ତିରେ ମୁଁ ସେମାନଙ୍କୁ କ୍ଷମା ଦେଲି। ଏଭଳି ଅନେକ ଅଛନ୍ତି ଯେଉଁମାନେ ଆଜି ସେମାନେ ଯୀଶୁଙ୍କର ଏଇ ବାକ୍ୟରେ ହିଁ କ୍ଷମା ଦେଇପାରୁଅଛନ୍ତି। ତାହା ସେଇ ଜୀବନ୍ତ ବାକ୍ୟ, ତାହା ସେଇ ଜୀବନ୍ତ ଶରୀର ଆମମାନେ ପାଇଅଛୁ, ସେଇ ଗୁଣ ଆମମାନେ ପାଇଅଛୁ, ଚଢ଼ୁଅଛୁ। ଆଫ୍ରିକା ଦେଶରେ ଅନେକ ଜନଜାତି ଗୁଡ଼ାକ ଅଛି, ଆଦିବାସୀ ଜନଜାତି। ଏବର କଥା ନାହିଁ, ଶହେ ଶହେ ବର୍ଷ ପୂର୍ବର କଥା, କିମ୍ବା ଏଠୁ ଏଇ ଶତାବ୍ଦୀର, ଏଇ ବିଂଶ ଶତାବ୍ଦୀର, 19 ଶତାବ୍ଦୀର ସେଇ ପର୍ଯ୍ୟନ୍ତ ଚାଲି ଆସୁଥିଲା, ପ୍ରାୟ ଆଦ୍ୟ କାଳରୁ ଚାଲି ଆସୁଥିଲା। ସେମାନଙ୍କର ଯୁଦ୍ଧ ଚାଲି ଆସିବ ଗୋତ୍ର ଗୋତ୍ର ମଧ୍ୟରେ କିମ୍ବା ସେମାନେ ଜାତି ଜାତି ମଧ୍ୟରେ ସଂଘର୍ଷ। ସେମାନେ ସମସ୍ତେ ଆଦିବାସୀ, ଅନେକ ପ୍ରକାର ଆଦିବାସୀ। ତେବେ ସେମାନେ ଜମିବାଡ଼ି ପାଇଁ କି ଅନ୍ୟ କୌଣସି ପାଇଁ ଯେମିତି ଯୁଦ୍ଧ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲୁଅଛି, ସେମିତି ଗାଁ ଗାଁ ମଧ୍ୟ ଚାଲୁଅଛି ଯୁଦ୍ଧ। ସେମିତି ଚାଲିବା ସମୟରେ ସେମାନେ କ'ଣ କରିବେ? ସେମାନେ ଯଦି ଜଣେ ଶତ୍ରୁକୁ ସେମାନେ ଯଦି ମାରିବେ, ସେ ଶତ୍ରୁକୁ ସେମାନେ ଧରିକି ଆସିବେ, ଧରିକି ଆସିବେ, କାଟିବେ, ଖାଇବେ, ମନୁଷ୍ୟକୁ କାଟିବେ, ଖାଇବେ। କାହିଁକି ସେମାନେ କାଟିବେ ଖାଇବେ? କାରଣ ସେ ବ୍ୟକ୍ତିଙ୍କୁ ମାରିବା ବଡ଼ କଷ୍ଟ ଥିଲା, ଧନୁଶରରେ ହଉ କି ଅନ୍ୟ କୌଣସି। କାରଣ ସେ ଜଣେ ଯୋଦ୍ଧା, ସବୁ ଜ୍ଞାନ ପାଇଅଛି, ଯୋଦ୍ଧା ହେବା ଯାହା ଦରକାର ନିଜ ଦେଶକୁ ରକ୍ଷା କରିବା ପାଇଁ, ନିଜ ଲୋକକୁ ରକ୍ଷା କରିବା ପାଇଁ, ସେ ତାଠାରେ ସବୁ ଜ୍ଞାନ ବୁଦ୍ଧି ଏବଂ ଶରୀରର ଶକ୍ତି ମଧ୍ୟ ତାଠି ଅଛି। ଯଦି ତାକୁ ମରାଯାଉଅଛି, ସେମାନେ ଛାଡ଼ିବେ ନାହିଁ, ସେ ମର ଶରୀର ସେ ଦେଶକୁ, ସେ ଗାଁକୁ ଦେବେ ନାହିଁ। ସେମାନେ ଆଣିବେ ଏବଂ ଖୁସିରେ ଖାଇବେ, ଖୁସିରେ ଖାଇବେ। କାହିଁକି ଖାଇବେ ସେମାନେ? କାରଣ ୟାଠାରେ କ'ଣ ଶକ୍ତି ଅଛି, ୟାଠାରେ କ'ଣ ଜ୍ଞାନ ଅଛି, ସେ ଜ୍ଞାନ ପାଇବା ପାଇଁ ତାଠାରେ ଯେଉଁ ଶକ୍ତି ଅଛି, ସେଇ ଶକ୍ତିରେ ମୁଁ ବଳବାନ ହେବା ପାଇଁ, ତାର ସେ ମାଂସ ଖାଇଲେ ମୁଁ ମଧ୍ୟ ବଳବାନ ହେବି, ମୁଁ ମଧ୍ୟ ସେଇ ବୁଦ୍ଧି ଜ୍ଞାନ ପାଇବି, ଯେମିତି ଚାଲାକ ହେଇକି ମୁଁ ମଧ୍ୟ ମୋର ଦେଶକୁ, ମୋର ଗ୍ରାମକୁ, ମୋର ପରିବାରକୁ ରକ୍ଷା କରିପାରିବି। ଛାଡ଼ିବେ ନାହିଁ ସେମାନେ। ଏବଂ ଅନେକ ଗ୍ରତରେ ମଧ୍ୟ ଅଛି, ଗୋତ୍ରରେ ମଧ୍ୟ ସେମାନଙ୍କ ଭିତରେ, ଆଦିବାସୀମାନଙ୍କ ଭିତରେ ଅଛି, ବୟସ୍କ ବ୍ୟକ୍ତି ଯେଉଁମାନେ ମରିଯିବେ ସେମାନେ ମଧ୍ୟ ସେମାନେ ଖାଇବେ, କାରଣ ତାହାର ବୁଦ୍ଧି ଜ୍ଞାନ ବେଶୀ ଅଛି। ସେ ସମାଜକୁ ତାର ସେଇ ଜାତିକୁ ରକ୍ଷା କଲା। ଅନେକ ସମୟରେ ସେ ମିଟିଂ ବସିଲା, ମିଟିଂ ବସି ସମାଧାନ କଲା। ସେ ଏତେ ଭଲ ଭାବରେ ସମାଧାନ କରିଥିଲା ଯେ ତାର ସେ ବୁଦ୍ଧି ଜ୍ଞାନ ପାଇବା ପାଇଁ ଆମେ ତାର ମାଂସ ଖାଇବା। ଏବେ ଖାଉନାହାନ୍ତି, ଏବେ ଶିକ୍ଷିତ ହେଲା ପରେ ନାହିଁ, ମାତ୍ର ଥିଲା ଦିନ ଥିଲା ସେମାନେ ତାହା ହିଁ କରୁଥିଲେ, ତାହା ହିଁ କରୁଥିଲେ। ତେବେ ତାର ରକ୍ତ ମାଂସ ଖାଇଲେ ତାର ଗୁଣ, ତାର ସବୁ କିଛି ଆହ୍ୱାନ ପାଇବେ। ତାହା ହିଁ ଯୀଶୁ ସରଳ ଭାଷାରେ କହୁଅଛନ୍ତି, ଯେଉଁମାନେ ମୋର ରକ୍ତ ମାଂସ ଗ୍ରହଣ କରୁଅଛନ୍ତି ସେମାନେ ନିଶ୍ଚୟ ମୋ ସହିତ ଜଡ଼ିତ ଅଛନ୍ତି, ମୋ ସହିତ ଜଡ଼ିତ ଅଛନ୍ତି। ତେଣୁ ଆମେମାନେ ଯେତେବେଳେ ଦିବ୍ୟ ପ୍ରସାଦ ପାଉଛୁ, ତାହାଙ୍କୁ ଗ୍ରହଣ କରୁଅଛୁ, ଏଇ ଦିବ୍ୟ ବାକ୍ୟ ଗ୍ରହଣ କରୁଅଛୁ, ଆମେ କେବେ କହିପାରିବା ନାହିଁ ଯେ ମୁଁ ତୋତେ କ୍ଷମା ଦେଇପାରିବି ନାହିଁ। କେବେ ହେଲେ କହିପାରିବା ନାହିଁ। ସେ ମୋର ସ୍ୱାମୀକୁ ମାରିଦେଲା, ମୋର ସ୍ତ୍ରୀକୁ ମାରିଦେଲା, ମୋର ପିଲାମାନଙ୍କୁ ମାରିଦେଲା, କହିପାରିବାର ଅଛି, କହିପାରିବାର ଅଛି, ମୁଁ ତୋତେ କ୍ଷମା ଦେଲି ପ୍ରଭୁଙ୍କ ନାମରେ, ମୋର ଶକ୍ତିରେ, ମୋର ଗୁଣରେ, ମୋର ଜ୍ଞାନରେ, ବୁଦ୍ଧିରେ ନୁହଁ, ମାତ୍ର ପ୍ରଭୁଙ୍କର ନାମରେ। ପ୍ରଭୁ ମୋତେ କହିଅଛନ୍ତି ଶତ୍ରୁଙ୍କୁ ସମସ୍ତଙ୍କୁ କ୍ଷମା କର, ସମସ୍ତଙ୍କୁ କ୍ଷମା କର। ସେଇ ଶକ୍ତି ଆସୁଅଛି, ଯୀଶୁ ସେଇ ଶକ୍ତି ଦେଉଅଛନ୍ତି। ଯୀଶୁ ନିଜେ ଯାହା ସେ କରିଅଛନ୍ତି, ତାଙ୍କ ଜୀବନରେ କେହି ହେଲେ ବି ଶତ୍ରୁ ନଥିଲେ। ଏମାନେ ଯିଏ ମୋତେ ହତ୍ୟା କରୁଅଛି, ଏମାନେ ଜାଣୁନାହାନ୍ତି ଏମାନେ କ'ଣ କରୁଅଛନ୍ତି। ଶେଷରେ ସେ କହିଲେ, କ୍ରୁଶରେ ଝୁଲୁଥିବା ସମୟ ପିତାଙ୍କୁ କହିଲେ, କ୍ରୁଶରେ ଝୁଲୁଥିବା ସମୟରେ ବାନ୍ଧିକି ସେମାନେ କଣ୍ଟା ମାରିଦେଲେଣି, ସନ୍ଧ୍ୟା 3ଟା ହେଲେ ସକାଳୁ।
ଏହା କର। ବିଶ୍ୱାସର ରହସ୍ୟ। ତୁମେ ଆମମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମା ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ।
ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ମୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଲିଓ, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟା କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତ ଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମେମାନେ ଅନନ୍ତ ଜୀବନ ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ।
ତାହାଙ୍କ ଦ୍ୱାରା, ତାହାଙ୍କ ସହ, ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମା ସହ ସକଳ ମହିମା ଓ ଗୌରବ ତୁମରି ହେଉ ଯୁଗେ ଯୁଗେ। ତ୍ରାଣକର୍ତ୍ତାଙ୍କର ଆଦେଶରେ ଏବଂ ତାହାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ଆମ୍ଭେମାନେ ଭରସା ସହ ପ୍ରାର୍ଥନା କରିବା।
ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମହୀତଳେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମକୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମ୍ଭମାନେ ତୁମର ଅପାର କରୁଣା ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭମାନେ ସେଇ ଦିନର ଅପେକ୍ଷା ରହିଅଛୁ, ଯେବେ ଆମ ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗ ଯୁଗ ରହିଛି ତୁମର ରାଜ୍ୟ, ତୁମର ପରାକ୍ରମ ଓ ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ ନିମନ୍ତେ ଶାନ୍ତି ରଖି ଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମ ପାପ ପ୍ରତି ନୁହଁ, କିନ୍ତୁ ତୁମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ ଇଚ୍ଛା ପ୍ରକାର ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାସ୍ତା କରୁଅଛ। ପ୍ରଭୁଙ୍କ ଶାନ୍ତି ଆପଣଠାରେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରନ୍ତୁ।
ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପ ହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପ ହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପ ହାରକ, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ଏହି ପରମେଶ୍ୱରଙ୍କର ମେଷ ଶାବକ, ଯିଏ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ହୃଦୟରେ ନିଷ୍କଳଙ୍କ ଏବଂ ତାହାଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ହେ ସ୍ୱର୍ଗୀୟ ରାଜା ଯୀଶୁ, ତୁମେ ଆସ, ଆସ, ଆସ ରେ, ଆସ, ଆସ, ଆସ ରେ, ଆସ ରେ। ହେ ସ୍ୱର୍ଗୀୟ ରାଜା ଯୀଶୁ, ତୁମେ ଆସ, ଆସ, ଆସ ରେ, ମୋର ଆସ, ଆସ, ଆସ ରେ।
ଆମ୍ଭେମାନେ ତୁମଠାରେ ଏହି ନିବେଦନ କରୁଅଛୁ, ତୁମେ ଆମ ସଙ୍ଗେ ରହିବା ନିମନ୍ତେ ତୁମର ସେଇ ଆହାର ପ୍ରଦାନ କରିଥିବା ଯୋଗୁଁ ତୁମ ସ୍ତୁତି ଓ ବନ୍ଦନା କରୁଅଛୁ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମର ଆମ୍ଭମାନଙ୍କର ସବିନୟ ନିବେଦନ। ପ୍ରଭୁ ଆପଣ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରୁହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯୋଗ୍ୟ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱର ଧନ୍ୟବାଦ।
ବସନ୍ତୁ। ଧନ୍ୟବାଦ ପରେ ଆମେ ସମସ୍ତେ ଯିବା।
ଆସନ୍ତୁ, ଆମେ ଏହି ସମୟରେ ଶ୍ରୀ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ ସର୍ବପ୍ରଥମେ ଏହି ସୁନ୍ଦର ସମୟ ଦେଇଥିବାରୁ ଆମେ ତାହାଙ୍କୁ ସମସ୍ତେ କରତାଳି ଓ ହୁଳହୁଳି ସହିତ ଧନ୍ୟବାଦ ଜ୍ଞାପନ କରିବା। ତତ୍ସଙ୍ଗେ ଆମେ ଆମର ଧର୍ମାଞ୍ଚଳ ବିରକୋଟ ପାରିଶର ରେଭରେଣ୍ଡ ଫାଦର ପିୟୁଷ ଡିକ୍ସନ, ସେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମକୁ ଏହି ସମୟ ଦେଇଥିବାରୁ ଆମେ ସୁଦର୍ଶନ ବଳିୟାର ସିଂ, ସେ ମଧ୍ୟ ଆମ ସହିତ ରହି ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ତାହାଙ୍କୁ ମଧ୍ୟ ଆମେ ହୁଳହୁଳି କରତାଳି ସହିତ ଧନ୍ୟବାଦ ଜ୍ଞାପନ କରିବା। ଏବଂ ଆମର ସେବାଭଗ୍ନୀ ଅଛନ୍ତି ଦୁଇ ଜଣ, ସିଷ୍ଟର ଦୀପା ଏବଂ ନମିତା, ସେମାନଙ୍କୁ ମଧ୍ୟ ଆମେ ହୁଳହୁଳି କରତାଳି ସହିତ ଧନ୍ୟବାଦ ଜ୍ଞାପନ କରିବା। ଶେଷରେ ସମସ୍ତେ ମ୍ୟୁଜିକ୍, ଲାଇଟ୍ ଆଣ୍ଡ ସାଉଣ୍ଡ ଏବଂ ସମସ୍ତଙ୍କୁ ମୁଁ ଏକାଥରେ ଧନ୍ୟବାଦ ଦେବି, କାରଣ ସମୟ ମଧ୍ୟ ଆମ ପାଖରେ ବହୁତ ବେଶୀ ହେଇଯାଇଛି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ।
ଜୟ ଯୀଶୁ।
ଯୀଶୁ।
ଆସନ୍ତାକାଲିର କାର୍ଯ୍ୟସୂଚୀ, ଆମର ଯାଜକମାନଙ୍କର ସେ ଆମର ଧର୍ମାଞ୍ଚଳ ଦେବାଳୟର ଗୋଟିଏ ବିବାହ କାର୍ଯ୍ୟକ୍ରମ ରହିଛି। ଫାଦରଙ୍କ ଜରିଆରେ ଆମେ ଶୁଣିବାକୁ ପାଇଲୁ 9ଟା ସୁଦ୍ଧା ସରିଯିବ କହି। ଆଉ ଫାଦରଙ୍କ ଅପେକ୍ଷାରେ ଆମେମାନେ ସମସ୍ତେ ରହିବା। ଆଜି ଯେ ପ୍ରକାର ଆମେ ପ୍ରସ୍ତୁତିର ସହିତ ଆଉ ସ୍ୱାଗତ ପାଇଁ ଥିଲୁ, ମୁଁ ଆଶା କରେ ଆପଣମାନେ ସମସ୍ତେ ସେହି ପ୍ରକାର କାଲିକି ମଧ୍ୟ ଉପସ୍ଥିତ ରହିବେ। ଆଉ କାଲିକି ଆଉ ଟିକେ ଲୋକ ସଂଖ୍ୟା ରହିବ।
ଖାଦ୍ୟ ଆସିବା ପୂର୍ବରୁ ଗୋଟେ କଥା କହିବା ଭୁଲିଗଲି ଯେ ଦିବ୍ୟ ଯୋଗରେ ଆସିବା ସମୟରେ ଭଲ ଡ୍ରେସ୍ ପିନ୍ଧିକି ଆସିଥିବେ। ଚିରାମିରା ପ୍ୟାଣ୍ଟ ସାର୍ଟ ନୁହଁ, ଭଲ ବରଂ ଦେହକୁ ଭଲ ଆବୃତ କରୁଥିବା ଭଲ ଡ୍ରେସ୍ ପିନ୍ଧିକି ଆସିଥିବେ। ବିଶେଷ ଭାବରେ ଆଜି ଅନେକ ଝିଅମାନେ ଦିବ୍ୟ ପ୍ରସାଦ ଗ୍ରହଣ କରିବାକୁ ଆସିଲେ ଚୁନି ଧରିକି ଆସିନଥିଲେ କିମ୍ବା ମୁଣ୍ଡକୁ ଆବୃତ କରିନଥିଲେ। ତାହା କାଥଲିକ ମଣ୍ଡଳୀ ଶିଖାଯାଉଛି ନମ୍ରତା ଏବଂ ସୁଶୀଳତା। ତେଣୁକରି ସମସ୍ତେ ଦିବ୍ୟ ପ୍ରସାଦ ପାଉଥିବା କିମ୍ବା ନ ପାଉଥିବା ଝିଅମାନେ ମଧ୍ୟ ମୁଣ୍ଡକୁ ଆବୃତ କରିବା ପାଇଁ ଚୁନି କିମ୍ବା ଓଢ଼ଣୀ ଯାହା କିଛି ଧରିକି ଆସିଥିବେ। ଲିପଷ୍ଟିକ୍ ରୁହନ୍ତୁ। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଆଜିର ଏହି ପବିତ୍ର ରବିବାରକୁ ତୁମେ ଆମ୍ଭମାନଙ୍କୁ ଆଶୀର୍ବାଦ କରିଦେଇଅଛ। ତୁମ ପୁତ୍ରଙ୍କର ଶରୀର ରୁଧିର ପର୍ବ ପାଳନ କରି ଆମ୍ଭମାନେ ଆତ୍ମାରେ ଯେଉଁ ଆହାର ପାଇଅଛୁ, ତାହା ଆମ୍ଭମାନଙ୍କ ଆତ୍ମାକୁ ସବଳ ଏବଂ ପବିତ୍ର ରଖିବ ଏବଂ ପାପ ସହିତ ଯୁଦ୍ଧ କରିବା ପାଇଁ ଆମ୍ଭମାନଙ୍କୁ ତାହା ଶକ୍ତି ପ୍ରଦାନ କରିବ। ଏହି ସନ୍ଧ୍ୟା ସମୟରେ ଆମ୍ଭମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଖାଦ୍ୟ ତୁମେ ପ୍ରସ୍ତୁତ କରିଅଛ, ଯେଉଁମାନଙ୍କ ଦ୍ୱାରା ଏହି ଖାଦ୍ୟ ପ୍ରସ୍ତୁତ ହୋଇଛି, ସେମାନଙ୍କୁ ଏବଂ ସେ ଖାଦ୍ୟକୁ ଆଶୀର୍ବାଦ କର ଏବଂ ଆମ ସମସ୍ତଙ୍କୁ କାଲିର ପର୍ବ ପାଇଁ ଆମ୍ଭମାନଙ୍କୁ ପ୍ରସ୍ତୁତ କର। ଆମେ ଭିକ୍ଷା କରୁ ତୁମ ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ସମସ୍ତଙ୍କୁ ଦିବ୍ୟ ହୃଦୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜୟ ଯୀଶୁ।